ରୋହିଣୀଙ୍କ ଗର୍ଭରୁ ସମ୍ଭୂତ ହେଇଥିଲେ ବୋଲି ତାଙ୍କୁ କୁହାଯାଏ ବାସୁଦେବାଗ୍ରଜାତଂ। ପ୍ରଥମରେ ସେ ଭୋ ବିଷ ଚାରୁ ବକ୍ତ୍ରଂ ବିଷଧର ମୁକୁଟଂ, ତାଙ୍କର ମୁକୁଟ ହଉଛନ୍ତି ବିଷଧର, ଅର୍ଥାତ୍ ସିଏ ହଉଛନ୍ତି ଅନନ୍ତ ଅନନ୍ତ ଫଣା ତାଙ୍କର ମୁକୁଟ। ଏବଂ ତାଙ୍କ ପାଦ ପଦ୍ମରେ ସଦା ସେବା କରୁଛନ୍ତି କିଏ ନା ତାଙ୍କ ପାଦ ପଦ୍ମରେ ସେବକ ଯେତେବେଳେ ସେବା କରେ ନା ସର୍ବ ତ୍ରିଭୁବନ ବିଦିତ ହେଇଯାଏ ସେ, ଏବଂ ସର୍ବସିଦ୍ଧି ସେ ପ୍ରଦାନ କରନ୍ତି। ଏବଂ ସେ ରାମ ଅଭିରାମଂ ବିକଶିତ ବଦନଂ ରେବତୀ ପ୍ରାଣନାଥମ, ସେ ହଉଛନ୍ତି ରେବତୀଙ୍କର ପ୍ରାଣନାଥ। ସେ କିଏ ନା ସେ ରେବତୀ। ଭଗବାନ ବଳଭଦ୍ର ପ୍ରବେଶ କରିଲେଣି ମୁକ୍ତି ମଣ୍ଡପରେ, ଏ ପ୍ରବେଶ କରିଲେଣି ରତ୍ନ, ପ୍ରବେଶ କରିସାରିଲେଣି ମହାବେଦୀରେ। ଏ ଭଗବାନ ଭଗବତୀ ମା ସୁଭଦ୍ରିକା ଅପେକ୍ଷାରତ, କେତେବେଳେ ଯିବେ କେତେବେଳେ ଯିବେ ଅପେକ୍ଷା କରିଛନ୍ତି। ଆଗରେ ବଡ଼ ଭାଇ ଚାଲିଗଲେଣି, ଅପେକ୍ଷା କରିଛନ୍ତି। ଆଜି ଗୁଣ୍ଡିଚା ମନ୍ଦିର ପ୍ରାଙ୍ଗଣ ଲୋକାରଣ୍ୟ ଭକ୍ତାରଣ୍ୟ, ଅନେକ ଭକ୍ତ ଆଜି ରୁଣ୍ଡୀଭୂତ ହେଇ ଅପେକ୍ଷାରତ। ମହାପ୍ରଭୁ କେତେବେଳେ ଚତୁର୍ଥା ମୂର୍ତ୍ତି ଧୀରେ ଧୀରେ ଗୋଟି ପହଣ୍ଡିରେ ରତ୍ନ ବେଦୀକୁ ବିରାଜମାନ କରିବେ, ଅପେକ୍ଷାରତ। ସେ ଗୁଣ୍ଡିଚା ମନ୍ଦିର ପାଖରେ କଣ ଅଛି ନା ଶ୍ରୀ ନୃସିଂହ ଦେବ। କାହାର ନା ଗୁଣ୍ଡିଚା ମନ୍ଦିରର ଦକ୍ଷିଣ ଅବସ୍ଥିତ ଗୁଣ୍ଡିଚା ମଣ୍ଡପ ପରମବ୍ରହ୍ମ ଅଚିନ୍ତ୍ୟ ମହିମା ମେରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ବିରାଜମାନ ହେବେ। କଣ ହବ ନା ଯେପରି ମନୁଷ୍ୟ ଦେହରେ ଅବତୀର୍ଣ୍ଣ ହୋଇ ଲୀଳା କରୁଛନ୍ତି, ସାକ୍ଷାତ ମାନୁଷ୍ୟ ଲୀଳା ପ୍ରକାଶ କରୁଛନ୍ତି। ଗୁଣ୍ଡିଚା ମନ୍ଦିରରେ ଅବସ୍ଥାନ କରିବା ପରେ କଣ ହୁଏ ନା ଗୁଣ୍ଡିଚା ମନ୍ଦିରର ପୂର୍ବରୁ ସୁସଜ୍ଜିତ ହେଇ ଅପେକ୍ଷା କରିଛି। ସେ କିପରି ସୁସଜ୍ଜିତ ହେଇଛି ନା ନାନାଦି ପୁଷ୍ପ ମାଲ୍ୟ ସୁଗନ୍ଧ କୃଷ୍ଣା ଗୁରୁ ଭକ୍ଷ୍ୟ ଭୋଜ୍ୟ ଲେହ ପେୟ ଆଦି ସମସ୍ତ ଅନ୍ନ ବ୍ୟଞ୍ଜନ ପ୍ରଭୁଙ୍କୁ ସେଠାରେ ନିବେଦନ କରାଯିବ। ଭଗବାନ ଅପେକ୍ଷା କରିଛନ୍ତି, 7 ଦିନ ବିରାଜମାନ କରିବେ, 7 ଦିନ ବିରାଜିତ ହେବେ ଏବଂ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ଦର୍ଶନ ଦେବେ। ମହାରାଜ ଇନ୍ଦ୍ରଦ୍ୟୁମ୍ନ ଭଗବାନଙ୍କୁ ଏହି ବର ଦେଇଥିଲେ। କଣ ଦେଇଥିଲେ? ଇନ୍ଦ୍ରଦ୍ୟୁମ୍ନଙ୍କୁ ଭଗବାନ ବର ଦେଲେ, କହିଲେ ପ୍ରତିବର୍ଷ ବିନ୍ଦୁ ତୀର୍ଥ ଅର୍ଥାତ୍ ଇନ୍ଦ୍ରଦ୍ୟୁମ୍ନ ସରୋବର ନିକଟ ଗୁଣ୍ଡିଚା ମନ୍ଦିରରେ ମୁଁ 7 ଦିନ ଅବସ୍ଥାନ କରିବି ଏବଂ ସମସ୍ତ ତୀର୍ଥ ସେହି ସମୟରେ ଇନ୍ଦ୍ରଦ୍ୟୁମ୍ନରେ ପତିତ ହେବେ। ତେଣୁ ଏବେ ସେ ସେଠାରେ ଅବସ୍ଥାନ କରିବା ପାଇଁ ଯାଉଛନ୍ତି। ଇନ୍ଦ୍ରଦ୍ୟୁମ୍ନ ସରୋବରରେ ସ୍ନାନ କରିବା, ଗୁଣ୍ଡିଚା ମଣ୍ଡପ ସ୍ଥିତ ଭଗବାନ ଜଗନ୍ନାଥ ବଳଭଦ୍ର ଏବଂ ସୁଭଦ୍ରାକୁ ଯେଉଁମାନେ ଦର୍ଶନ କରନ୍ତି ସେମାନେ କେଉଁ ମୁକ୍ତି ଲାଭ କରନ୍ତି? ସେମାନେ ସାଯୁଜ୍ୟ ମୁକ୍ତି ଲାଭ କରନ୍ତି। ଯେଉଁ ବ୍ୟକ୍ତି ସପ୍ତାହ ବ୍ୟାପୀ ଇନ୍ଦ୍ରଦ୍ୟୁମ୍ନ ସ୍ନାନ, ଭଗବାନ ନୃସିଂହଙ୍କର ଦର୍ଶନ, ସେ କିଏ ନା ସିଏ ହେଉଛନ୍ତି ଉଗ୍ରବୀର ସାକ୍ଷାତ ଜଗନ୍ନାଥ। ଯେଉଁ ସ୍ୱରୂପରେ ସେଦିନ ପ୍ରତିଷ୍ଠା ପରେ ମନ୍ଦିରରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଇନ୍ଦ୍ରଦ୍ୟୁମ୍ନ ମହାରାଜ ଯେତେବେଳେ ଉପବିଷ୍ଟ ହୁଅନ୍ତି, 22 ପାହାଚ ଅତିକ୍ରମ କରୁଛନ୍ତି, ଦର୍ଶନ ଦେଲେ ଭଗବାନ ଜଗନ୍ନାଥ। କେଉଁ ରୂପରେ ନା ଉଗ୍ରବୀର ନୃସିଂହଙ୍କ ରୂପରେ। ସେ ହେଉଛନ୍ତି ଉଗ୍ରବୀର ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତୋମୁଖಂ ନୃସିଂହଂ ଭୀଷଣଂ ଭଦ୍ରଂ ମୃତ୍ୟୁ ମୃତ୍ୟୁ ନମାମ୍ୟ। ତେଣୁ ଗୁଣ୍ଡିଚା ମନ୍ଦିରରେ, ମନ୍ଦିର ପାଖରେ ନୃସିଂହ ଭଗବାନଙ୍କର ଯୋଉ ମନ୍ଦିର ଅଛି, ସେଇଠି ଭଗବାନ ନୃସିଂହଙ୍କୁ ଦର୍ଶନ କରିବା ଏବଂ ଗୁଣ୍ଡିଚା ମଣ୍ଡପ ସ୍ଥିତ ଶ୍ରୀ ବିଗ୍ରହମାନଙ୍କୁ ଦର୍ଶନ କରିବା, ଇଏ ହଉଛି ବୈଷ୍ଣବଙ୍କର ମତ। ଆମେ ଦର୍ଶନ କଲେ ଆମେ କେଉଁ ଭାବରେ ଦର୍ଶନ କରିବା ନା ସେ ବେଦୀ ହଉଛି ମହାବେଦୀ। ଦିନ ବେଳେ ଭଗବାନଙ୍କୁ ଦର୍ଶନ କଲେ ଗୁଣ୍ଡିଚା ମଣ୍ଡପରେ ଯେତିକି ଫଳ ମିଳେ, ରାତ୍ରି ଦର୍ଶନ କଲେ ତାର 10 ଗୁଣ ପୁଣ୍ୟ ହୁଏ। କାରଣ ଜଗଦୀଶଙ୍କର ସମ୍ମୁଖରେ ସମସ୍ତ କର୍ମ ସୁଫଳ ହୋଇଥାଏ। ମହାବେଦୀ, ଜନ୍ମ ବେଦୀ, ଭଗବାନଙ୍କ ଅବସ୍ଥାନ ଅତ୍ୟନ୍ତ ଦୁର୍ଲଭ। ସେଠାରେ ସାମାନ୍ୟ ମାତ୍ର ଦାନ ମଧ୍ୟ ମେରୁତୁଲ୍ୟ ହୁଏ। ଏହି ସମୟରେ ନାନାଦି ଦ୍ରବ୍ୟ ବ୍ରାହ୍ମଣ, ଭିକ୍ଷୁକ ଏବଂ ସମସ୍ତଙ୍କୁ ପ୍ରଦାନ କଲେ ବା ଦାନ କଲେ କଣ ଲାଭ ହୁଏ ନା ଅତ୍ୟନ୍ତ ଦୁର୍ଲଭ, ଯାହା ଅତ୍ୟନ୍ତ ଦୁର୍ଲଭ। ତେଣୁ ସେଇ ଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁ ଅବସ୍ଥାନ କରୁଥିବା ସମୟରେ ଆମେ ଅନ୍ୟ ଅନେକ ଦାନ କରିବା ଆବଶ୍ୟକ। ସେ ସାମାନ୍ୟ ଦାନ ଦେଲେ ମଧ୍ୟ ତାହା ମେରୁତୁଲ୍ୟ ଫଳପ୍ରଦ ହେଇଥାଏ। ତେଣୁ ବ୍ରାହ୍ମଣ ମାନଙ୍କୁ ଭଗବାନ କହିଛନ୍ତି, ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ବୁଝଉଛନ୍ତି, ଅର୍ଦ୍ଧୋଦୟ ଯୋଗ ଯାହା ମୁଁ ଆପଣଙ୍କୁ କହିଛି ତାହାର ପୁଣ୍ୟ ଫଳ ଏହାର 16 ଭାଗରୁ ଭାଗେ ମଧ୍ୟ ହେବ ନାହିଁ।
ଏଠି କଣ ଅଛନ୍ତି ନା ଇନ୍ଦ୍ରଦ୍ୟୁମ୍ନ ସରୋବର, ଭଗବାନ ନୃସିଂହ ଏବଂ ଗୁଣ୍ଡିଚା ମନ୍ଦିର। ଯେଉଁମାନେ ଏହି ସମୟରେ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ଓ ତର୍ପଣ କରନ୍ତି, ଆହା ସେମାନେ ପିତୃପୁରୁଷ, ସେମାନଙ୍କର ପିତୃପୁରୁଷ ସର୍ବଥା ଚିରକାଳ ପାଇଁ ମୋକ୍ଷ ପାଇଯାଇଥାନ୍ତି। ସେମାନେ ଯେଉଁ ଅବସ୍ଥାରେ ଥାନ୍ତୁ ନା କାହିଁକି, ଯେଉଁ ଜନ୍ମ ନେଇଥାନ୍ତୁ ନା କାହିଁକି, ଆହା ଆମେ ଦର୍ଶନ କରୁଛେ ଭଗବାନ ଜଗନ୍ନାଥଙ୍କୁ, କାଳିଆ ବାମନକୁ। କଳା ବାମନ ଆଜି ରଥାରୂଢ଼ ହେଇ ବସିଛନ୍ତି, ଅପେକ୍ଷା କରିଛନ୍ତି। ବଡ଼ ଭାଇ ଚାଲିଗଲେଣି। ଆଜି ତ ଆଉ ସେ ଗୁଣ୍ଡିଚା ଦିନର ଯୋଉ ବ୍ୟଗ୍ରତା, ଯୋଉ ଧାଡ଼ି ପହଣ୍ଡିର ବ୍ୟଗ୍ରତା, ଚାଲିଗଲେଣି ବଡ଼ ଭାଇ, ଗଲେଣି ଭଉଣୀ, ମୁଁ ଚାଲିଯିବି, ଅପେକ୍ଷା ନାହିଁ, ପରେ ପରେ ସଙ୍ଗେ ସଙ୍ଗେ ପରେ ପରେ ପଳେଇ ଆସନ୍ତି ମହାପ୍ରଭୁ। ଆଜି କିନ୍ତୁ ଅପେକ୍ଷା କରୁଛନ୍ତି, ବଡ଼ ଭାଇ ଯାଇଛନ୍ତି, ଆଗରେ ଯାଅ, ଦେଖ ମଣ୍ଡପ ସୁସଜ୍ଜିତ ଅଛି ତ, ମଣ୍ଡପ ଠିକ ଅଛି ତ, ସେଠି ବସିବା ପାଇଁ ସବୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଅଛି ତ, ପଠେଇଛନ୍ତି। ଆଗରେ ଯାଇଛନ୍ତି ବଳଭଦ୍ର ଗୋସ୍ୱାମୀ, ଅପେକ୍ଷା କରିଛନ୍ତି, ଦେଖୁଛନ୍ତି ନୃତ୍ୟାଙ୍ଗନା ମାନେ ଆଜି ଭଗବାନଙ୍କ ସମ୍ମୁଖରେ ନୃତ୍ୟ ପରିବେଷଣ କରିବା ପାଇଁ ଆନନ୍ଦ ଭକ୍ତିର ସହିତ ଭଗବାନଙ୍କର କଥାକୁ ଆଜି ଗାଥାକୁ ଗାନ କରୁଛନ୍ତି, ଶ୍ରୀ ଗୀତ ଗୋବିନ୍ଦ ପାଠ କରୁଛନ୍ତି, ଜଗନ୍ନାଥାଷ୍ଟକ ପାଠ କରୁଛନ୍ତି। ଜଗନ୍ନାଥାଷ୍ଟକ ପାଠ ଶଙ୍କରାଚାର୍ଯ୍ୟ କରିଥିଲେ। କଣ କହିଲେ? କହିଲେ ପ୍ରଭୁ ଆପଣ ରଥରେ ଆରୂଢ଼ ହେଇଛନ୍ତି, ଆପଣ ଗମନ କରୁଛନ୍ତି କୋଉଠିକି ନା ଗୁଣ୍ଡିଚା ମନ୍ଦିରକୁ। ଆଜି ଯିବେ, ରଥରୁ ଓହ୍ଲେଇବେ, ସପ୍ତଦିନ ବ୍ୟାପୀ ସିଂହାସନାରୂଢ଼ ହେବେ, ଜନ୍ମବେଦୀରେ ବସିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଏସବୁ ଆଉ କଣ ରଥରେ ଆମେ 7 ଦିନ ପର୍ଯ୍ୟନ୍ତ ଦର୍ଶନ କରିପାରିବୁ? କଣ ଦର୍ଶନ କରିବୁ ନା ଆପଣଙ୍କୁ ଦର୍ଶନ କରିବୁ ରତ୍ନ ବେଦୀରେ, ଆପଣଙ୍କୁ ଦର୍ଶନ କରିବୁ ଜନ୍ମ ବେଦୀରେ, ମାର କୋଳରେ। ଆପଣ ସେଇଠି ଉପବେଶନ କରିଥିବେ, ଅପେକ୍ଷା କରିଛନ୍ତି ଜଗନ୍ନାଥ ମହାପ୍ରଭୁ। ରଥାରୂଢ଼ ଗଚ୍ଛନ ପଥି ମିଳିତ ଭୂଦେବ ପଟଳେ ସ୍ତୁତିର ପ୍ରାଦୁର୍ଭାବଂ ପ୍ରତିପଦଂ ମୁପାକର୍ଣ୍ୟ ସଦୟୋ ଦୟା ସିନ୍ଧୁର୍ବନ୍ଧୁ ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ବଳଭଦ୍ର ଗୋସ୍ୱାମୀ, ତୁମେ ହେଲ କି ନାହିଁ? ତୁମେ ସିଂହାସନ ରୂଢ଼ ହେଲ କି ନାହିଁ? ତୁମେ ଜନ୍ମବେଦୀରେ ପହଞ୍ଚିଲ କି ନାହିଁ? ଆଉ ଅପେକ୍ଷା କରି ହଉନି, ବ୍ୟଗ୍ରତା ଚିତ୍ତ, ଭଉଣୀ ମଧ୍ୟ ବ୍ୟଗ୍ରତା ଚିତ୍ତ ଅପେକ୍ଷା କରିଛନ୍ତି। ବଡ଼ ଭାଇ ଆଗରେ ଗଲେଣି, ଚାଲିଗଲେଣି, ସିଂହାସନରେ ବସିଯିବେଣି, ମୁଁ କେତେବେଳେ ଯିବି? ଜଗନ୍ନାଥ ଅପେକ୍ଷା କରୁଛନ୍ତି, ହେ ବଡ଼ ଭାଇ ମୋର ଗଲେଣି, ମୁଁ ପରେ ପରେ ଯିବି। ଅପେକ୍ଷା କରିଛନ୍ତି, ଭକ୍ତମାନଙ୍କୁ ଦେଖୁଛନ୍ତି, ସନ୍ଦର୍ଶନ କରୁଛନ୍ତି। ଭକ୍ତ ଆଉ ଭଗବାନଙ୍କର ଯୋଉ ମିଳନ, ଆଜି ରଥରେ ବସିଛନ୍ତି, ରଥେତୁ ବାମନ ଦୃଷ୍ଟ୍ୱା ଆମେ ସମସ୍ତେ ଦେଖିପାରୁଛେ। ଆମେ ଜାଣିଛେ ନା ଏଇ ଆଷାଢ଼ ମାସ ଭଗବାନଙ୍କର ପୂଜା କେଉଁ ନାମରେ ହୁଏ? ନା ସେଇ ନାମରେ ହୁଏ, ବାମନଙ୍କ ନାମରେ ପୂଜା ପାଆନ୍ତି ପ୍ରଭୁ। ଆଷାଢ଼ ମାସ ଦ୍ୱାଦଶ ମାସର ଦ୍ୱାଦଶ ପୂଜା ବିଧିରେ ପ୍ରତ୍ୟେକ ମାସର ପ୍ରତ୍ୟେକ ନାମ ଅନୁସାରେ ପ୍ରଭୁ ପୂଜା ପାଇଥାନ୍ତି। ଏଇଥିପାଇଁ ଆମେ ରଥ ଉପରେ ଦିବ୍ୟ ଆଷାଢ଼ ମାସରେ ଶୁକ୍ଳପକ୍ଷ ଦ୍ୱିତୀୟ ପକ୍ଷରେ ଯୋଉ ଗୁଣ୍ଡିଚା ମନ୍ଦିରକୁ ଯାତ୍ରା, ଭଗବାନଙ୍କର ଯୋଉ ମହାଯାତ୍ରା, ଜନ୍ମବେଦୀର ଯାତ୍ରା, ରତ୍ନବେଦୀରୁ ଜନ୍ମବେଦୀ ପର୍ଯ୍ୟନ୍ତ ଯୋଉ ରଥ ଯାତ୍ରା, ରଥାରୂଢ଼ ହେଇ ଯୋଉ ଭଗବାନଙ୍କର ଯାତ୍ରା, ତାହାକୁ ଦର୍ଶନ କରିବା ପାଇଁ ସମସ୍ତେ ଅପେକ୍ଷାରତ, ସମସ୍ତେ ଉଦ୍ବେଳିତ, ଭକ୍ତମାନେ ଅପେକ୍ଷାରତ। ଏବଂ ଆମେ ଦେଖିପାରୁଛେ ଗୁଣ୍ଡିଚା ମନ୍ଦିରର ସେଇ ସିଂହ ଦ୍ୱାର ଅପେକ୍ଷା କରିଛି କେତେବେଳେ ଜଗନ୍ନାଥ ମହାପ୍ରଭୁ ଆସିବେ। ଆମେ ଦେଖୁଛେ ହନୁମାନଜୀ ମହାରାଜଙ୍କ ସ୍ୱରୂପ ନେଇଛନ୍ତି ଜଣେ ଭକ୍ତ, ନିଜକୁ ହନୁମାନଙ୍କ ବେଶରେ ସଜେଇ ଦେଇଛନ୍ତି। ଭଗବାନ କିଏ ନା ଭଗବାନଙ୍କ ରଥରେ, ଜଗନ୍ନାଥଙ୍କ ରଥରେ ହନୁମାନଜୀ କୋଉଠି ଅଛନ୍ତି ନା ଧ୍ୱଜାରେ ଅଛନ୍ତି। ସେ ଧ୍ୱଜା କଣ ନା ସେ ହଉଛି ଧ୍ୱଜା ଏବଂ ପତାକା। ଭଗବାନ ହଉଛନ୍ତି କପିଧ୍ୱଜ ଏବଂ କପିର ଭଗବାନଙ୍କର ରଥର, ଜଗନ୍ନାଥଙ୍କ ରଥର ଧ୍ୱଜକୁ କୁହାଯାଏ କପିଧ୍ୱଜ। ଅର୍ଥାତ୍ କପି ସ୍ୱୟଂ ହନୁମାନଜୀ ମହାରାଜ, ଯିଏ ଅତୁଳିତ ବଳଧାମ ହେମ ଶୈଳାଭ ଦେହମ ଧନୁଜମନ କୃଷାଣମ ଜ୍ଞାନୀନାଂ ଅଗ୍ରଗଣ୍ୟଂ, ସେ ଧ୍ୱଜାରେ ଅଛନ୍ତି। ସେ ରଥର ଧ୍ୱଜା ସେ କଣ ନିର୍ଦ୍ଦେଶ ଦିଏ? ରଥର ପତାକା ସେ କଣ ନିର୍ଦ୍ଦେଶ ଦିଏ ନା ସତ୍ୟଶୀଳ ମମ ଧ୍ୱଜା ପତାକା। ଭଗବାନ ରାମ ତ୍ରେତୟା ଯୁଗରେ ବିଭୀଷଣ ମହାରାଜଙ୍କୁ ବୁଝେଇଥିଲେ, କହିଲେ ଭଗବାନ ଆପଣ ଆଜି ବିରଥୀ, ଆପଣ ଖାଲି ପାଦରେ ଠିଆ ହେଇଛନ୍ତି। ରାବଣକୁ ଦେଖୁଛନ୍ତି, ରାବଣ କୋଉଠି ଅଛି ନା ରଥରେ ଆରୋହଣ କରିଛି, ସେ ରଥରେ ଧ୍ୱଜା ଉଠୁଛି, ସେ ରଥରେ ପତାକା ଅଛି, ସେ ରଥରେ ଚକା ଲାଗିଛି। ଭଗବାନ ରାମ ହସିଦେଲେ, କହିଲେ ବି ଅଛି ଚକା। ନା କଣ? ନା ମୋର ସେ ଚକା କଣ? ରାବଣର ଦୁଇଟି ଚକା ତ, ରାବଣ ରଥର ଯୋଉ ଦୁଇଟି ଚକା, ମୋର ମଧ୍ୟ ରଥ, ମୋ ଶରୀର ରୂପକ ରଥର ଦୁଇ ଚକ। ସେ ଦୁଇ ଚକର ନାମ କଣ? ନା ଶୌର୍ଯ୍ୟ। ଗୋଟିଏ ଚକର ନାମ ହଉଛି ଶୌର୍ଯ୍ୟ, ଗୋଟିଏ ଚକର ନାମ ହଉଛି ଧୈର୍ଯ୍ୟ। ଅର୍ଥାତ୍ ଶୌର୍ଯ୍ୟ ଧୈର୍ଯ୍ୟ ତେହି ରଥ ଚାକା, ଆଉ ସତ୍ୟ ଶୀଳ ମମ ଧ୍ୱଜା ପତାକା। ଆଜି ଭଗବାନଙ୍କର ଧ୍ୱଜା ହଉଛି ସତ୍ୟର ପ୍ରତୀକ, ଆଉ ପତାକା ହଉଛି ଶୀଳର ପ୍ରତୀକ, ଅର୍ଥାତ୍ ନମ୍ରତାର ପ୍ରତୀକ। ଆମେ ଦେଖିପାରୁଛେ ମା ଭଗବତୀ ସୁଭଦ୍ରା ଦେବୀକୁ କାମ୍ପିଲ୍ୟବାସିନୀ ଶାନ୍ତ ସୌମ୍ୟ ସ୍ୱରୂପକୁ ଧାରଣ କରି ଅପେକ୍ଷା କରିଛନ୍ତି, କେତେବେଳେ ଯିବି ମୁଁ ଜନ୍ମ ବେଦୀକି, ବଡ଼ ଭାଇ ଚାଲିଗଲେଣି, ଅପେକ୍ଷା କରିଛନ୍ତି।